ବରମୁଣ୍ଡା ଆମ୍ବେଦକର ବସ୍ ଟର୍ମିନାଲରେ ହେବ ପୋଲିସ ଆଉଟପୋଷ୍ଟ। ନିଯୁକ୍ତି ପାଇବେ 89 ପୋଲିସ କର୍ମଚାରୀ। ଏ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୈନିକ 35ରୁ 45 ହଜାର ଯାତ୍ରୀଙ୍କ ସୁରକ୍ଷା ଏବଂ ସୁବିଧାକୁ ଦେଖି ମୁଖ୍ୟମନ୍ତ୍ରୀ ବଡ଼ ନିଷ୍ପତ୍ତି ନେଇଛନ୍ତି। 89 ପୋଲିସ କର୍ମଚାରୀଙ୍କ ଭିତରେ 2 ଜଣ ସବ୍ ଇନ୍ସପେକ୍ଟର, 9 ଜଣ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, 4 ଜଣ ହାବିଲଦାର, 72 ଜଣ କନଷ୍ଟେବଳ ଏବଂ 2 ଜଣ ଡ୍ରାଇଭର ରହିବେ। ତେବେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ କ୍ଷେତ୍ର ସମୀକ୍ଷା ବେଳେ ଏ ସମ୍ପର୍କରେ ଆଲୋଚନା ହୋଇଥିଲା। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବା ପରେ ସେ ନିଷ୍ପତ୍ତି ନେଇଛନ୍ତି। 5ଟି ଉପକ୍ରମରେ ବରମୁଣ୍ଡା ଆମ୍ବେଦକର ଅନ୍ତରାଜ୍ୟ ବସ୍ ଟର୍ମିନାଲର ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ ଶୀଘ୍ର ଏହା ଲୋକାର୍ପିତ ହେବ। ଏଠାକୁ ଦୈନିକ 700ରୁ 800 ବସ୍ ଯାତାୟାତ କରିବ। ଭବିଷ୍ୟତରେ ବସ୍ ସଂଖ୍ୟା 1700ରୁ 1800କୁ ବୃଦ୍ଧି ପାଇପାରେ। ତା ସହିତ ଦୈନିକ 35ରୁ 45 ହଜାର ଯାତ୍ରୀ ମଧ୍ୟ ଯିବା ଆସିବା କରିବେ ବୋଲି ଆକଳନ କରାଯାଇଛି। ଏହି ଟର୍ମିନାଲରେ ଯାତ୍ରୀଙ୍କ ପାଇଁ ରେଷ୍ଟୁରାଣ୍ଟ, ବହୁତଳ କାର ପାର୍କିଂ, ଆହାର କେନ୍ଦ୍ର, ଯାତ୍ରୀଙ୍କ ପାଇଁ ପିକଅପ୍ ଓ ଡ୍ରପ୍ ଅଫ୍ ସୁବିଧା, 144ଟି ବସ୍ we, city bus ପାଇଁ ବସ୍ we ଏବଂ ଦୋକାନ ବଜାର ଅନେକ ସୁବିଧା ରହିବ। ଏଥିପାଇଁ ଏଠାରେ ସୁରକ୍ଷା ବ୍ୟବସ୍ଥାର ଗୁରୁତ୍ୱ ଯଥେଷ୍ଟ ଅଧିକ ରହୁଛି। ସମ୍ପର୍କରେ ଅଧିକ ଆଲୋଚନା କରିବା ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ବର୍ତ୍ତମାନ ସମୟରେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଆଉଟପୋଷ୍ଟ ହେବ ଏବଂ 89 ପାଖାପାଖି ଯଦି ଆମେ ଦେଖିବା ନିଯୁକ୍ତି ହେବେ ପୋଲିସ କର୍ମଚାରୀ। କ'ଣ ରହୁଛି ଏ ନେଇକି ସୂଚନା? କାହିଁକିନା ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କୁହାଯାଇପାରେ। ହେମନ୍ତ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ବରମୁଣ୍ଡା ସ୍ଥିତ ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ଯାହାକି ଖୁବ୍ ଶୀଘ୍ର ଉଦ୍ଘାଟିତ ହେବାକୁ ଯାଉଛି ବା ଲୋକାର୍ପିତ ହେବାକୁ ଯାଉଛି, ସେଥିପାଇଁ ଏକ ନୂତନ ପୋଲିସ ଆଉଟପୋଷ୍ଟର ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ 89 ଜଣ ପୋଲିସ କର୍ମଚାରୀ ନିଯୁକ୍ତି ହେବେ, 2 ଜଣ ସବ୍ ଇନ୍ସପେକ୍ଟର ରହିବେ, ଯେଉଁଭଳି ଭାବରେ 9 ଜଣ ଏଏସ୍ଆଇ ରହିବେ, 4 ହାବିଲଦାର ରହିବେ, 72 କନଷ୍ଟେବଳ ଓ 2 ଜଣ ଡ୍ରାଇଭର ରହିବେ। ତେବେ ଏଇ ଯେଉଁ ସେଇ ଅଞ୍ଚଳରେ ଅତ୍ୟାଧୁନିକ ସବୁ ସୁବିଧା ରହିଛି ଆଉ ଅଧିକ ବହୁ ସଂଖ୍ୟାରେ ଯାତ୍ରୀ ଚଳପ୍ରଚଳ ହେବେ, ସେଥିପାଇଁ ଯାତ୍ରୀମାନଙ୍କର ସୁରକ୍ଷା ପାଇଁ ଏହାକୁ ଏହି ନିଷ୍ପତ୍ତି ନିଆଯାଇଛି। ଆପଣ ଜାଣିଛନ୍ତି କି ଏଥିରେ ଯେଉଁଭଳି ଭାବରେ 170ରୁ 80 ବସ୍ ଚଳାଚଳ କରିବ, 30ରୁ 35ରୁ 40 ହଜାର ଲୋକେ ଚଳାଚଳ କରିବେ, 140ଟି ପାଖାପାଖି ବସ୍ ବେ ରହିଛି, ମୋ ବସ୍ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଏହି ଯେଉଁ ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲ ରହିଛି, ଏଠାରେ ପୁରା ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଛି, ଯେଉଁଭଳି ଭାବରେ ରେଷ୍ଟୁରାଣ୍ଟ, ହୋଟେଲ, ପିକଅପ୍ ଓ ଡ୍ରପିଂ ସୁବିଧା ମଧ୍ୟ ରହିବ। ତେଣୁ ଏଇ ଯେଉଁଭଳି ଭାବରେ 5ଟି ଉପକ୍ରମରେ ହେଉଥିବା ଏହି ବସ୍ ଟର୍ମିନାଲ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବିଭିନ୍ନ ସମୟରେ ଯାଇ ଏହାର କ୍ଷେତ୍ର ପରିଦର୍ଶନ କରିଛନ୍ତି, ଏହାର ସମୀକ୍ଷା କରିଛନ୍ତି ଓ ଏ ନେଇକରି ମଧ୍ୟ ତାଙ୍କର ଗସ୍ତ ସମୟରେ ମଧ୍ୟ ଏ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, 89 ଜଣ ପୋଲିସ କର୍ମଚାରୀ ନିଯୁକ୍ତି ପାଇବେ, ସେଠାରେ ଗୋଟେ ଆଉଟପୋଷ୍ଟ ହେବ ଓ ଯାତ୍ରୀମାନଙ୍କର ସୁରକ୍ଷା ଓ ସୁପରିଚାଳନା ପାଇଁ ଏ ନିଷ୍ପତ୍ତି ନିଆଯାଇଛି।
ବିଲକୁଲ ହେମନ୍ତ, ଯେମିତି ଆମେ ଦେଖିଛେ ପୂର୍ବରୁ ବରମୁଣ୍ଡାରେ କିଭଳି ଭାବରେ ବସଷ୍ଟାଣ୍ଡରେ ଭିଡ଼ ଜମେ ଏବଂ ଅନେକ କିଛି ସମସ୍ୟା ମଧ୍ୟ ସାମ୍ନା କରିଥାନ୍ତି ଯାତ୍ରୀ ଏବଂ ବିଶେଷ କରିକି ବସ୍ କଥା କୁହନ୍ତୁ, ବର୍ତ୍ତମାନ ସମୟରେ ଯେତେବେଳେ ଅତ୍ୟାଧୁନିକ ବ୍ୟବସ୍ଥା କରାଯାଉଛି, ଅତ୍ୟାଧୁନିକ ସୁବିଧା ସୁଯୋଗ ଯାତ୍ରୀମାନେ ପାଇପାରିବେ, ତା ସହିତ ଇଏ ଗୋଟେ ପ୍ରକାର ଆଉ ଗୋଟେ ନିଷ୍ପତ୍ତି ଯେତେବେଳେ ମୁଖ୍ୟମନ୍ତ୍ରୀ ନେଇଛନ୍ତି ଏବଂ ଇଏ ଆହୁରି ସୁବିଧାକୁ ବଢ଼ାଇ ଦେବ, ଆହୁରି ସୁଗମ କରିବ। ହେମନ୍ତ।
ନିଶ୍ଚିତ ଭାବରେ ଏଠାରେ ଯେଉଁଭଳି ଭାବରେ ରାଜ୍ୟ ଭିତରେ ଓ ରାଜ୍ୟ ବାହାରକୁ ମଧ୍ୟ ବସ୍ ଚଳାଚଳ କରିବ, ଏଠାରେ ନିୟମିତ ଭାବରେ ବସ୍ ଚଳାଚଳ କରିବ, ବହୁ ସଂଖ୍ୟାରେ ଲୋକ ରହିବେ। ପୁରାପୁରି ବିମାନ ବନ୍ଦରରେ ଯେଉଁଭଳି ଭାବରେ ସୁବିଧା ରହିଛି, ସେଇଭଳି ସୁବିଧା ଏହି ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲରେ ରହିବ। ଏହା ସହ ଏଥିପାଇଁ ଯେଉଁ ସୁରକ୍ଷା ବ୍ୟବସ୍ଥାର ଆବଶ୍ୟକତା ରହିଥିଲା, ସେଇ ସୁରକ୍ଷା ବ୍ୟବସ୍ଥାକୁ ଯେଉଁ ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏ ନିଷ୍ପତ୍ତି ନେଇଛନ୍ତି। ଆଉ ଯେଉଁଭଳି ଭାବରେ ଯାହା ସୂଚନା ରହିଛି, ଖୁବ୍ ଶୀଘ୍ର ଏହି ବସ୍ ଟର୍ମିନାଲଟି ଲୋକାର୍ପିତ ହେବ ଆଉ ଏଥିରେ ଯେଉଁ ଏହାର ସୁବିଧା ପାଇପାରିବେ ବହୁ ସଂଖ୍ୟାରେ ଯେଉଁଭଳି ଭାବରେ ଯାତ୍ରୀ।
ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କ ତମାମ ସୂଚନା ଆଲୋଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।